ଅକ୍ଟୋବର 10ରୁ ରାଜ୍ୟରେ ବସ୍ ଧର୍ମଘଟ। ରାଜ୍ୟ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବ। ଏଥିସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅକ୍ଟୋବର 2 ତାରିଖରେ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବସ୍ ମାଲିକ ସଂଘ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସଂଘ କହିଛି, ବସ୍ ମାଲିକଙ୍କ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଚିଠି ପରେ ମଧ୍ୟ ସରକାର କିଛି ନିଷ୍ପତ୍ତି ନେଲେ ନାହିଁ। ଶେଷରେ ବାଧ୍ୟ ହୋଇ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ଜିଲ୍ଲାକୁ ଚାଲିବାକୁ ଥିବା ଲକ୍ଷ୍ମୀ ବସ୍ ଯୋଜନାରେ ଘରୋଇ ବସ୍କୁ ଅନ୍ତର୍ଭୁକ୍ତ କରିବା, ମୋ ବସ୍ ଚଳାଚଳ କରୁଥିବା ରୁଟ୍ ଗୁଡ଼ିକରେ ପରମିଟ୍ ନଥିବାରୁ ସେଗୁଡ଼ିକୁ ସମୀକ୍ଷା କରିବା ସହିତ କେବଳ ସହରାଞ୍ଚଳରେ ହିଁ ମୋ ବସ୍ ଚଳାଇବାର ଅନୁମତି ଦେବାକୁ ଦାବି ହୋଇଛି। ବସ୍ ରୁଟ୍ ମାଲିକାନା ପରମିଟ୍ କେସ୍ଗୁଡ଼ିକୁ ଶୀଘ୍ର ସମାଧାନ କରିବା ସହିତ 15 ବର୍ଷରୁ ଅଧିକ ସେବା ଦେଇଥିବା ବସ୍ଗୁଡ଼ିକୁ 20 ବର୍ଷ ଯାଏ ଅସ୍ଥାୟୀ ପରମିଟ୍ ପ୍ରଦାନ କରିବାକୁ ମଧ୍ୟ ଦାବି କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ଅନ୍ୟାନ୍ୟ ଯେଉଁ ଟ୍ରାନ୍ସଫର ଅଫ୍ ପରମିଟ୍ ଥିଲା, 15 ବର୍ଷରୁ 20 ବର୍ଷ ଗାଡ଼ି ଦେବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ କହିଥିଲେ ଏବଂ ଯେଉଁ ଆପଣ GPS ସିଷ୍ଟମଟାକୁ ବର୍ତ୍ତମାନ ଭିତ୍ତିଭୂମି ହୋଇନି, ଏଇସବୁ ଦାବି ନେଇକି ଆମେ ଗୋଟେ ଦେଇଥିଲୁ ମେମୋରାଣ୍ଡମ୍ 29 ତାରିଖ ଦିନ 29/9ରେ। ବର୍ତ୍ତମାନ ସୁଦ୍ଧା ସରକାର ତାପରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇକି ମାଲିକମାନଙ୍କ ଆଜି ନିଷ୍ପତ୍ତି ଗ୍ରହଣ କଲେ, 10 ତାରିଖରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ ଏବଂ 2 ତାରିଖ ଦିନ କୋରାପୁଟ ଜିଲ୍ଲାରେ 24 ଘଣ୍ଟା ପାଇଁ ବସ୍ ବନ୍ଦ ରହିବ ଲକ୍ଷ୍ମୀ ବସ୍, କାରଣ ସେ ଷ୍ଟାର୍ଟ ହେଉଛି। ସେ ମାଲିକମାନେ ଗୋଟେ ଦିନ 24 ଘଣ୍ଟା ପାଇଁ ପ୍ରତିବାଦ କରିବେ ଏବଂ ତାପରେ 10 ତାରିଖରେ ସାରା ରାଜ୍ୟରେ ସବୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିବ।